ଚାରିଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ 17ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ 3629 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଏବଂ ପ୍ରାୟ 9205 ଜଣ ଲୋକଙ୍କୁ ନିଯୁକ୍ତି ମିଳିବ। ଏ ପ୍ରକଳ୍ପଗୁଡ଼ିକ ଅନୁଗୁଳ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଆଦି ସ୍ଥାନରେ ସ୍ଥାପନ କରାଯିବ। ଶକ୍ତି, ଇସ୍ପାତ, ପ୍ଲାଷ୍ଟିକ୍, ପୋଷାକ ଓ ବୟନ, ପର୍ଯ୍ୟଟନ ଓ ବର୍ଜ୍ୟ ପରିଚାଳନା କ୍ଷେତ୍ରରେ ଏ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ନିବେଶକମାନଙ୍କ ପାଇଁ ଓଡ଼ିଶାକୁ ଏକ ପସନ୍ଦର ସ୍ଥାନରେ ପରିଣତ କରିବା ପାଇଁ ସରକାରଙ୍କର ଉଦ୍ୟମ ସଫଳ ହେଉଥିବା କହିଛନ୍ତି ନବୀନ। 5ଟି ଦର୍ଶନ ଅନୁସାରେ ସରକାର ସବୁବେଳେ ଚିନ୍ତାମୁକ୍ତ ପରିବେଶ ପ୍ରଦାନ ଲାଗି ଉଦ୍ୟମ କରୁଥିବା ମଧ୍ୟ ସେ କହିଛନ୍ତି। ଚାରିଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ 17ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ 3629 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଏବଂ ପ୍ରାୟ 9205 ଜଣ ଲୋକଙ୍କୁ ନିଯୁକ୍ତି ମିଳିବ। ଏ ପ୍ରକଳ୍ପଗୁଡ଼ିକ ଅନୁଗୁଳ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଆଦି ସ୍ଥାନରେ ସ୍ଥାପନ କରାଯିବ। ଶକ୍ତି, ଇସ୍ପାତ, ପ୍ଲାଷ୍ଟିକ୍, ପୋଷାକ ଓ ବୟନ, ପର୍ଯ୍ୟଟନ ଓ ବର୍ଜ୍ୟ ପରିଚାଳନା କ୍ଷେତ୍ରରେ ଏ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ନିବେଶକମାନଙ୍କ ପାଇଁ ଓଡ଼ିଶାକୁ ଏକ ପସନ୍ଦର ସ୍ଥାନରେ ପରିଣତ କରିବା ପାଇଁ ସରକାରଙ୍କର ଉଦ୍ୟମ ସଫଳ ହେଉଥିବା କହିଛନ୍ତି ନବୀନ। 5ଟି ଦର୍ଶନ ଅନୁସାରେ ସରକାର ସବୁବେଳେ ଚିନ୍ତାମୁକ୍ତ ପରିବେଶ ପ୍ରଦାନ ଲାଗି ଉଦ୍ୟମ କରୁଥିବା ମଧ୍ୟ ସେ କହିଛନ୍ତି।